ପୁଣି କନ୍ଦାଇଲା ପିଆଜ। ଏବେ ଦର ଯାହା, ପିଆଜ କିଣିବା ବେଳେ ଲୋକଙ୍କ ଆଖିରୁ ଲୁହ ବୋହୁଛି। ବର୍ତ୍ତମାନ ବଜାରରେ ପିଆଜ କିଲୋ ପିଛା 50 ଟଙ୍କା ପାର କଲାଣି। ଫଳରେ ଯେଉଁଠି ଲୋକେ କିଲେ 2 କିଲୋ କିଣୁଥିଲେ, ମାତ୍ର ଏବେ ଅଧ କିଲୋ କିଣୁଛନ୍ତି। ପିଆଜର ଅହେତୁକ ଦର ବୃଦ୍ଧି ଖାଉଟିଙ୍କ ପକେଟକୁ କାଟୁଛି ଏବଂ ଓଡ଼ିଶାକୁ ମୁଖ୍ୟତଃ ମହାରାଷ୍ଟ୍ର ଏବଂ ନାସିକ, ବେଙ୍ଗାଲୁରୁରୁ ପିଆଜ ଆସିଥାଏ। ସେଠାରେ ଏବେ ଅମଳ ହେଉଥିବା ନୂଆ ପିଆଜ ଦର ଉଚ୍ଚା ରହିଛି ଏବଂ ଅନ୍ୟପଟେ ଉତ୍ପାଦନରେ ମଧ୍ୟ ହ୍ରାସ ଯୋଗୁଁ ଦର ବୃଦ୍ଧି ହେଉଥିବା ବ୍ୟବସାୟୀ ପ୍ରତିକ୍ରିୟାରେ କହିଛନ୍ତି। ହୋଲସେଲ୍ ବ୍ୟବସାୟୀମାନେ ମଧ୍ୟ ଅଧିକ ଦରରେ ପିଆଜ କିଣୁଛନ୍ତି, ଫଳରେ ସେମାନେ ଅଧିକ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆଗକୁ ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଇଛନ୍ତି।
ପିଆଜ ରେଟ୍ 60 ଟଙ୍କା କେଜି ହେଇଗଲାନ, ଲେସୁନ ରେଟ୍ 200 ଟଙ୍କା ହେଇଗଲାନ, ଇ ଅଦା ରେଟ୍ 200 ଟଙ୍କା ହେଇଗଲାନ। ବୋଲେ ଏଥି ଆମେ ତୁନଟେ ରାନ୍ଧିକିରା ଖାଇବାର୍ ଲାଗି ମୁସ୍କିଲ ହେଇଯାଉଛେ।
ଏବେ ପିଆଜର ଦର ବହୁତ ବଢ଼ିଯାଇଛେ। ପିଆଜ ନୀତିଦିନ ଖାଦ୍ୟ ଏଇଟା, ଆମର ଖାଇବାର୍ ଲାଗି ବହୁତ ମାନେ ମୁସ୍କିଲ ହେଇଯାଉଛେ। ଆଉ ଏଇଟା ଯଦି ସରକାର କିଛି ପଦକ୍ଷେପ ନେତେ ବେଲେ ଆମେ ଉପକୃତ ହେତୁ।
ପିଆଜ ରେଟ୍ ତ 60 ଟଙ୍କା ହେଇଯାଇଛେ, ବଢ଼ିଯାଇଛେ। ଆଗ କମ୍ ଥିଲା ଯେ କମ୍ ହିସାବରେ ବିକୁଥିଲୁ, ଏଖେନ୍ କମ୍ କମ୍ ବିକା ହଉଛେ। ଆଉ ଲୋକ ଯେତେ ଆମେ ଯେତେ କୁଇଣ୍ଟାଲ କୁଇଣ୍ଟାଲ ବିକୁଥିଲୁ, ଏଖେନ୍ ତାର 10 କେଜି 20 କେଜି ବିକିବାରଟା ଫିର ମୁସ୍କିଲ ହେଇଯାଉଛେ।
ସ୍ଥିତି ପରଖିବା, ଆମ ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ଗୋଟେ ପଟେ ପିଆଜକୁ ନେଇ ଯେତେବେଳେ କି ଚିନ୍ତା କରାଯାଉଛି, ଗ୍ରାହକଙ୍କୁ ମଧ୍ୟ ଖୁବ୍ ବାଧିଲାଣି ଏ ଦର ବୃଦ୍ଧି। ଅନ୍ୟପଟେ ଯଦି ବିକଳ୍ପ ଚିନ୍ତା କରିବେ, ତେବେ ରସୁଣର ମଧ୍ୟ ଦର ଉଚ୍ଚା, ଯେମିତିକି ପ୍ରତିକ୍ରିୟା ଦେଉଥିଲେ ମଧ୍ୟ ବ୍ୟବସାୟୀ, ଏବଂ ଅଦା ରସୁଣର ମଧ୍ୟ ଏଭଳି ଦର ଉଚ୍ଚା ଲୋକଙ୍କୁ ନିଶ୍ଚିତ ଭାବରେ ଚିନ୍ତାରେ ପକାଇବ। କାରଣ ଗୋଟିଏ ଦର ଉଚ୍ଚା ହୋଇଗଲେ ପାଖାପାଖି ମଧ୍ୟ ଆଉ କିଛି ପରିବାର ମଧ୍ୟ ଆଉ କିଛି ମଧ୍ୟ ଦ୍ରବ୍ୟର ଦର ମଧ୍ୟ ଉଚ୍ଚା ହୋଇଥାଏ। ଏଭଳି ମାର୍କେଟରେ ମଧ୍ୟ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ ଯେଉଁ ସ୍ଥିତି ପରଖିଛନ୍ତି, କ'ଣ କହୁଛନ୍ତି? ପିଆଜ ଦର ଆଗକୁ ବଢ଼ିବ, କମିବ, କ'ଣ କିଛି ସୂଚନା ମିଳୁଛି?
ଦେଖନ୍ତୁ ରାଧେଶ୍ୟାମ, ପିଆଜ ଦର ବୃଦ୍ଧି କେବଳ ପକେଟ୍ ଉପରକୁ ନୁହେଁ, ଗୋଟେ ଗୃହିଣୀର ରୋଷେଇ ଘରକୁ ସିଧା ପ୍ରଭାବ ପକାଇଛି। ଆମେ ଆସିକି ଅଛୁ ଜଣଙ୍କ ଗୃହିଣୀଙ୍କ ରୋଷେଇ ଘରେ। ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ପିୟୁଷକୁ କହିବି, ସେ ସିଧାସଳଖ ଦେଖେଇବେ ପିଆଜର ପ୍ରଭାବ କିଭଳି ଭାବେ ରୋଷେଇ ଘର ଉପରେ ପଡ଼ିଛି। ଦେଖନ୍ତୁ, ଆଜି ହେଉଛି ଯେହେତୁ ଗୋଟେ ରବିବାର, ଗୋଟେ ଆଇଁଷର ବାର କହିଲେ ସଠିକ୍ ହେବ। ଦେଖନ୍ତୁ, ସେ ଆଣିଛନ୍ତି ଅଣ୍ଡା, ସିଝେଇକି ମଧ୍ୟ ରଖିଛନ୍ତି। ଯେଉଁଭଳି ଭାବେ ରୋଷେଇ କରୁଛନ୍ତି, ଯେଉଁଠି ପିଆଜ ଦରକାର ଗୋଟେ ଆଇଁଷ ପାଇଁ ବା ଅଣ୍ଡା ତିଆରି କରିବା ପାଇଁ ଯେଉଁଠି ବହୁତ ପରିମାଣର ପିଆଜ ଦରକାର, ସେ ଦେଖନ୍ତୁ କେଉଁଭଳି ଭାବେ ପିଆଜ ରଖିଛନ୍ତି କାଟିକି, ଯେଉଁଥିରେ କି ସେ କହୁଛନ୍ତି, ଯାହା ସୂଚନା କହୁଛନ୍ତି, ସେ କହୁଛନ୍ତି କି ପିଆଜ ଏତିକି ପିଆଜରେ ସେ ଆଡ଼ଜଷ୍ଟ କରିବେ। ଆମ ସହ ଅଛନ୍ତି ସେଇ ଗୃହିଣୀ, ବର୍ତ୍ତମାନ ସେ ରୋଷେଇ କରୁଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ପିଆଜର ଦର ବର୍ତ୍ତମାନ 50, ଆପଣଙ୍କୁ ରୋଷେଇ କଲାବେଳେ ବା ରୋଷେଇରେ କେତେ ପ୍ରଭାବ ପକାଉଛି?
ପ୍ରଭାବ ତ ଯଥେଷ୍ଟ ପକାଉଛି। କାରଣ ଆଜି ଗୋଟେ ଉଦାହରଣ ମୁଁ କହୁଛି ଆପଣଙ୍କୁ, ଆଜି ଗୋଟେ ଆଇଁଷ ବାର, ଯଦି ଚିକେନ୍ ଫିକେନ୍ କି ମଟନ୍ ଏସବୁ ଖାଏ ନାଇଁ, ମୁଁ ଅଣ୍ଡା ଆଣିକି ପିଲାଙ୍କୁ ବୁଝିବାକୁ ବାଧ୍ୟ, କାରଣ ଯେଉଁଟାକି କମ୍ ପିଆଜରେ ମୁଁ ଆଡ଼ଜଷ୍ଟ କରିଦେବି। ଆଉ ଏତେ ଦର 50 ଟଙ୍କା ହେଲା ବେଳକୁ ପକେଟ୍ ତ ପକେଟ୍, ଆମମାନଙ୍କର ମାନେ କିଚେନ୍ଟାକୁ ବି, କାରଣ ଆମେ କରିବୁ ତ କେଉଁଥିରେ? ଡାଲି ବଘାରିଲା ବେଳକୁ ଅଳ୍ପ ବଘାରୁଛୁ, ଯେଉଁଟାରେ ଆମେ କିଲେ ପିଆଜ ହଁ 2 ଦିନରେ, ବର୍ତ୍ତମାନ ତାକୁ ଆମେ ଅଧ କିଲୋ ଆଣିକି ଆଡ଼ଜଷ୍ଟ କରିବାକୁ ଆମକୁ ପଡ଼ୁଛି। ଗୋଟାଏ କୁପ୍ରଭାବ ପକେଇଛି କିଚେନ୍ ଆମମାନଙ୍କୁ। ଆଡ଼ଜଷ୍ଟ ମେନ୍ ତ ଆଡ଼ଜଷ୍ଟମେଣ୍ଟ ବହୁତ କରିବାକୁ ପଡ଼ୁଛି, ଭାବି ଚିନ୍ତି ପିଆଜଟାକୁ ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ
ଆପଣ ଆଗରୁ ଯେଉଁ ପରିମାଣରେ ପିଆଜ ଆଣୁଥିଲେ, ବର୍ତ୍ତମାନ ଯେଉଁ ମାସ ଭିତରେ ବର୍ତ୍ତମାନ ପିଆଜ ଦର ବାରମ୍ବାର ବଢ଼ିବାରେ ଲାଗିଛି, ତ ଆପଣ ସେଇ ପରିମାଣରେ ପିଆଜ ଆଣୁଛନ୍ତି ବା ଘରେ କେମିତି କ'ଣ ଆଡ଼ଜଷ୍ଟ କରୁଛନ୍ତି? ଯେଉଁ ପିଆଜ ଯେଉଁଟାକି ନିହାତି ଦରକାର, ସେ ଆମଲେଟ୍ ହେଉ ବା ସାଲଡ଼ ହେଉ କିମ୍ବା ଖାଇଲା ବେଳେ ପିଆଜ ଏବଂ ଲେମ୍ବୁ ଲଗେଇ ମଧ୍ୟ ଭାତ ଖାଇ ହେବ, ତ ସେଇଠି ମଧ୍ୟ ଆପଣ କେମିତି ଆଡ଼ଜଷ୍ଟ କରୁଛନ୍ତି ସେଇ ପିଆଜକୁ ନେଇକି?
କରୁଛୁ, ଯେଉଁଠି ଆମେ ଗୋଟାଏ ମାନେ 2ଟା ପିଆଜରେ ପୁରା ପରିବାର ବା ଗୋଟେ ସାଲାଡ଼ ଆମେ କାଟିକି ପକେଇବୁ, ବିନା ପିଆଜରେ ସାଲାଡ଼ ବର୍ତ୍ତମାନ କରିବାକୁ ବାଧ୍ୟ। ଆମେ କରୁଛୁ ତ କରୁଛୁ, ପିଲାଙ୍କୁ ସେଇ ଅନୁସାରେ ବୁଝେଇବାକୁ ପଡ଼ୁଛି, ନାଇଁ ଆଜି ପିଆଜଟା ନାହିଁ, ଯେଉଁଟା କଞ୍ଚା ପିଆଜ ଆମକୁ ଦରକାର, ମୋର ପିଲାମାନେ ଖରାରେ ଆସୁଛନ୍ତି କି କ'ଣ କରୁଛି, ଗୋଟେ କଞ୍ଚା ପିଆଜ ଫାଳେ ଦେବା ବେଳକୁ ମୁଁ ଟିକେ ପଛେଇ ଯାଉଛି, ଆଜି ସେଇଟା କରିବିନି, ଟିକେ ରେଟ୍ ଠିକ୍ଠାକ୍ ହଉ ତାପରେ ଦେଖିବା।
ଯଦି ବି ପିଆଜ ରେଟ୍ ନ କମେ ତ ଆପଣ କ'ଣ କହିବେ? ତ ପିଆଜ ଯେହେତୁ ଆଜିକା ଡେଟ୍ରେ ପିଆଜ, ଆଳୁ, ପରିବା, ଆମେ କହିବାକୁ ଗଲେ ଆଜି ହେଉଛି, କାଲି ହେଉଛି ଘାଣ୍ଟ ତରକାରୀ, ଯେଉଁଟାକି ଓଡ଼ିଆ ପରମ୍ପରା ଅନୁସାରେ ଘାଣ୍ଟ ହୁଏ। ରୋଷେଇ ଘରର ଗୋଟେ ମୁଖ୍ୟ ତରକାରୀ କହିଲେ ଘାଣ୍ଟ ତରକାରୀ। ତ କାଲି ଯେହେତୁ ଘାଣ୍ଟ ଅଛି, ତ କ'ଣ କହିବେ ସେଥିପାଇଁ, କେମିତି କ'ଣ ଘାଣ୍ଟ କରିବେ? ପରିବା ରେଟ୍ ବା ଯେଉଁ ପରିବାର ପିଆଜ ବୃଦ୍ଧି ହେଉଛି, କ'ଣ କହିବେ ସେଥିପ୍ରତି ଆପଣ?
ସେ ଅନୁସାରେ ମାନେ ସେ ବି ସେଥିରେ ବି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ପରିବା ରେଟ୍ ଆଉ ପିଆଜ ଦରଦାମ ସବୁ ଦେଖିଲା ବେଳକୁ ଘାଣ୍ଟଟା ନିହାତି କରିବା, କାରଣ ପରମ୍ପରା, ଆମ ଓଡ଼ିଆର ପରମ୍ପରା, ପାରମ୍ପରିକ ରୀତି ଅନୁଯାୟୀ ଅଳ୍ପ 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 ଆଣିକି ତାକୁ ଯାଉଟା ବେଶୀ ବା ଗୋଟେ ଡେକ୍ଚିରେ ଆମେ ଡେକ୍ଚିଏ କରିଥାନ୍ତୁ, ସେ ଗୋଟେ ଅଳ୍ପ କି ବା କରେଇରେ ଅଳ୍ପ ପାରମ୍ପରିକ ରୀତିରେ ଧରିବୁ, ଆଉ କ'ଣ ଏ ଗୋଟେ।
ଆଉ ଗୋଟେ କଥା କହିବାକୁ ପଡ଼ିବ, ପିଲାମାନେ ଖାଇଲା ବେଳେ ମୁଖ୍ୟତଃ ପିଆଜ ଖୋଜିଥାନ୍ତି, ଛୋଟ ଛୋଟ ଛୁଆ ହୁଅନ୍ତୁ ବା ପୁରୁଷ ଲୋକ ହୁଅନ୍ତୁ, ତ ସେଠି ଆପଣ କେମିତି ଆଡ଼ଜଷ୍ଟ କରୁଛନ୍ତି?
ସେଠି ଯଦି ମୁଁ ଆଗରୁ ମୋ ଗୋଟେ ବା ଦୁଇଟା ପିଆଜକୁ ମୁଁ କାଟିକି ବଡ଼ ବଡ଼ ଖଣ୍ଡ କରି ଦେଉଥିଲି, ବର୍ତ୍ତମାନ ସେଇଟାକୁ ଫାଳ କରିଦେବାକୁ ପଡ଼ୁଛି। ଯଦି କାଲିକି ପିଆଜ ଦର ନ କମେ, ସେଇଟା ଦେବିନି। ପିଲାଙ୍କୁ ବୁଝେଇବାକୁ ପଡ଼ିବ ବା ଘର ଲୋକଙ୍କୁ ବୁଝେଇବାକୁ ପଡ଼ିବ, ନାଇଁ ଟିକେ ରହିଯିବ।
ଦେଖନ୍ତୁ ରାଧାଶ୍ୟାମ, ସେ କହୁଥିଲେ ଏହା କେବଳ ପକେଟ୍ ଉପରେ ନୁହେଁ, ଠିକ୍ ପୁରା ସିଧାସଳଖ ରୋଷେଇ ଘର ଉପରେ ପ୍ରଭାବ ପଡ଼ିଛି। ଯଦି ପିଆଜ ଦର ନ କମେ ତାହେଲେ ସେ କ'ଣ କରିବେ, ଏଭଳି ବିଭିନ୍ନ କଥା ନେଇକି ଚିନ୍ତାରେ ମଧ୍ୟ ଅଛନ୍ତି ରାଧାଶ୍ୟାମ।
ବର୍ତ୍ତମାନ ଗୃହିଣୀଙ୍କର ଇଏ ହେଉଛି ପ୍ରତିକ୍ରିୟା। ଯେମିତିକି ସୌମ୍ୟରଞ୍ଜନ ଆପଣ ଦେଖୁଥିଲେ ମଧ୍ୟ ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଯେହେତୁ ଯେଉଁଠି ଯେତେ ପରିମାଣର ଆବଶ୍ୟକ ପଡ଼ୁଥିଲା ଖୁବ୍ କମ୍, ତାପରେ ବ୍ୟବହାର ମଧ୍ୟ କରାଯାଉଛି, କାରଣ ବାଧ୍ୟ ଏହା କରିବାକୁ, କାରଣ ପକେଟକୁ ଖୁବ୍ ବାଧିବ ଏବଂ କିଚେନ୍ ଉପରେ ତ ଏହା ଡାଇରେକ୍ଟ ମଧ୍ୟ ପ୍ରଭାବ ପକାଉଛି, ଯାହା ପ୍ରତିକ୍ରିୟା ମଧ୍ୟ ଦେଖାଉଛନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ।